ହଁ ଆଜ୍ଞା, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ। ଯୋଉ ପଞ୍ଚାୟତରେ ବିକାଶ କହିଲେ କଣ ବୁଝାଏ, ଆସନ୍ତୁ। ଏଇ ହେଉଛି ବିକାଶ। ମୁଁ କ୍ୟାମେରାମ୍ୟାନ କହି ଦେଖେଇବେ, ଏଇ ହେଉଛି ବିକାଶ, ଯାହାକି ଲେଖା ହେଇଛି 2018 ମସିହା ବେଳେ ଯେତେବେଳେ 2019 ନିର୍ବାଚନକୁ ଆଖି ଆଗରେ ରଖି ଫଳକ ମରାଯାଇଥିଲା, ଯାହାକି ନାହାକା ପୋଖରୀ ବା ଯୋଉ ନାହାକା ଦଣ୍ଡା ରହିଛି ବା ଶ୍ମଶାନ ରହିଛି, ସେଠି ଶ୍ମଶାନ ଗୃହ କରାଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଶ୍ମଶାନ ଗୃହଟିଏ ନାହିଁ। ଆଉ ଯାହାକି ବର୍ତ୍ତମାନ ଯେତେବେଳେ 2024 ନିର୍ବାଚନ ପାଖେଇ ଆସିଛି, ସେତେବେଳେ ମଧ୍ୟ ଗୋଟେ ଶ୍ମଶାନ ଗୃହ ପାଇଁ ଫଳକ ମଧ୍ୟ ମରାଯାଇଛି। ଯୋଉ ଫଳକ ମରାଯାଇଛି ତାହା ଲିଷ୍ଟରେ ମଧ୍ୟ ନାଁ ନାହିଁ। ତେବେ ଏ ଫଳକ ମରା ରାଜନୀତି କାହା ପାଇଁ? ଆଉ ଯାହାକୁ ନେଇ ବଳରାମପୁର ପଞ୍ଚାୟତର ଗ୍ରାମବାସୀ ବର୍ତ୍ତମାନ ପରିବର୍ତ୍ତନ ସୁଅ ଛୁଟିବାରେ ଲାଗିଛି। ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଗାଁର ପୁଅକୁ ଆମେ ଭୋଟ ଦେବୁ। ବାହାର ଲୋକକୁ ଭୋଟ ଦେବା ପରେ ମଧ୍ୟ ଆମର କୌଣସି କାର୍ଯ୍ୟ ପୂରଣ ହୋଇପାରିନାହିଁ। ଯାହାକି ଏଠି ତ ଦେଖିଲେ ଫଳକ ମରା ରାଜନୀତି, ଏଇଭଳି ମଧ୍ୟ ରହିଛି ବଳରାମପୁର ପଞ୍ଚାୟତର କାଠିଆପଡ଼ା ପଟ୍ଟନାୟକ ସାହି ଗ୍ରାମ, ଯୋଉଠି 50ରୁ 60 ପରିବାର ରୁହନ୍ତି। ଘର ଯୋଉ ଗ୍ରାମ ଠାରୁ 50 ମିଟର ଦୂରରେ ପାଣି ଟାଙ୍କି, ଅଥଚ ଏ ପର୍ଯ୍ୟନ୍ତ ସେ ଗ୍ରାମରେ ପାଣି ପାଇପଟିଏ ପଡ଼ିପାରିନି। ଯାହାକୁ ନେଇ ବିଭିନ୍ନ ପଦାଧିକାରୀ, ଅଫିସର ମାନଙ୍କ ଠାରୁ, ରାଜନେତାଙ୍କ ଠାରୁ ଅଭିଯୋଗ କରିଥିଲେ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରଚାର କରିବା ପରେ ମଧ୍ୟ ଆଜି ଏ ନେତାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। ଯେତେବେଳେ ନିର୍ବାଚନ ଆସେ, ତା ପୂର୍ବରୁ ଚଳଚଞ୍ଚଳ ହୋଇଯାଆନ୍ତି। ଆଉ ଯାହାକୁ ନେଇ ବଳରାମପୁର ପଞ୍ଚାୟତବାସୀ ଗାଁର ପୁଅ, ମାଟିର ପୁଅକୁ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଆଉ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆସନ୍ତୁ, ସେଇ ବଳରାମପୁର ପଞ୍ଚାୟତ ନାହାକା ଦଣ୍ଡା ଉପରେ ବା ଶ୍ମଶାନ ଉପରେ ନିର୍ଭର କରୁଥିବା ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆପଣଙ୍କ ପରିଚୟଟା କୁହନ୍ତୁ।
ଦେବେନ୍ଦ୍ର ବାରିକ, ବଳରାମପୁର ଗ୍ରାମ ପଞ୍ଚାୟତ, ପୋକପୁର।
କଣ ରହିଛି ଅଭିଯୋଗ?
ଅଭିଯୋଗ ରହୁଛି, ଆମର ଓଡ଼ିଶାର ବିଗତ 24 ବର୍ଷ ହେଇଗଲା ନବୀନ ସରକାର, ନବୀନ ପଟ୍ଟନାୟକ। ଆମେ ମୁଖ୍ୟମନ୍ତ୍ରୀକି ନିନ୍ଦୁନୁ, ମୁଖ୍ୟମନ୍ତ୍ରୀ ଠିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ଠିକ ଅଛନ୍ତି। କିନ୍ତୁ ତାଙ୍କ ତୋ ତଳ ପାହ୍ୟା କର୍ମଚାରୀ ସେମାନେ ପଇସା ଖୋର ହୋଇ ଗ୍ରାମାଞ୍ଚଳରେ ବୁଲି, ଗ୍ରାମାଞ୍ଚଳ ପଞ୍ଚାୟତ ଏରିଆରେ ବୁଲି, ବ୍ଲକ ଜରିଆରେ ବୁଲି ବା ଜିଲ୍ଲା ସ୍ତରୀୟ ବୁଲି ସେମାନେ ପଇସା ଏତେ ପରିମାଣରେ ଖୋର କରି ଖାଇଛନ୍ତି, ଯାହା ଫଳରେ ଫଲ୍ସ ବିଲ୍ କରି ସବୁ ଜିନିଷ ଯାକ ସବୁ ହଡପ କରିସାରିଲେଣି। କିନ୍ତୁ ଆମେ କୌଣସି ଆମର ଯୋଉ ବିଗତ ଗଲା ଦିନରେ ଆମର ଚିରଞ୍ଜୀବ ବାବୁ ଏମଏଲ ଥିଲେ, ସିଏ ବି ନିନ୍ଦନୀୟ ଯୁକ୍ତ ନୁହଁ। ସିଏ ବଢିଆ ଏମଏଲ ଆମର, ସିଏ ଭଲ। ସିଏ କାହିଁକି ଗଲେ ସେଇଟା ତାଙ୍କ କଥା, ଆମେ ତ ସେଥିରେ କିଛି କହିପାରିବୁ ନାହିଁ। କିନ୍ତୁ ଆମର ପଞ୍ଚାୟତର, ଆମ ଜଗତସିଂହପୁର ଜିଲ୍ଲାର ଆମର ଯିଏ ଉନ୍ନତି କଲା, ଆମେ ତାକୁ ହିଁ ଆମେ ତାକୁ ସମର୍ଥନ କରିବୁ।
ବିଗତ 5 ବର୍ଷରେ ଆପଣଙ୍କର ବିଧାୟକ ଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ଆପଣଙ୍କ ବଳରାମପୁର ପଞ୍ଚାୟତରେ କଣ ବିକାଶ ହେଇନି କି?
ସିଏ କୌଣସି ମହତରେ ବିକାଶ କରିନାହାନ୍ତି। ସେ କୌଣସି ପଞ୍ଚାୟତରେ ଗୋଟେ ମିଟିଂ ଆଟେଣ୍ଡ କରିନାହାନ୍ତି କି ସେ ପଞ୍ଚାୟତକୁ ଆସିନାହାନ୍ତି। ସେ କଣ ହେଲା ଭଲ ମନ୍ଦ ବୁଝିନାହାନ୍ତି। ସିଏ ଚାହିଁଛନ୍ତି ଏଇଟା କଂଗ୍ରେସ ବେଲ୍ଟ, କିନ୍ତୁ ଆମେ ସେଠିକି ଯିବୁ ନାହିଁ।
ତ ବର୍ତ୍ତମାନ ଯେତେବେଳେ ଚାହିଁଥିଲେ କଂଗ୍ରେସ ବେଲ୍ଟ, ତ ଆଜି ସେଇ କଂଗ୍ରେସର ପୂର୍ବତନ ବିଧାୟକ ଯୋଉ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଯେ କି କଂଗ୍ରେସର ପ୍ରଭାରୀ କହିଲେ ଚଳିବ ବା କଂଗ୍ରେସର ମଙ୍ଗ କହିଲେ ଚିରଞ୍ଜୀବ ବିଶ୍ୱାଳକୁ ବୁଝାଏ, ତ ଆଜି ସେଇ ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ ଯୋଉ ରହିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡିର ବିଧାୟକ, ତ ଆଜି ମିଳିତ ଭାବରେ ଦେଖାଯାଉଛି ଗୋଟେ ରାଲି ବା ପ୍ରଚାର ମଇଦାନକୁ ଆସୁଛନ୍ତି ଜଗତସିଂହପୁରରେ। ତ ଆପଣ କିଭଳି ଭାବରେ ଦେଖିବେ?
ଏଇଭଳି ଭାବରେ ଦେଖିବୁ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କଥାରେ ଯେ କେହି ନାହାନ୍ତି। ଆଜି ଆମର ଷ୍ଟାଣ୍ଡିଂ ଏମଏଲ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସିଏ ଯେତେବେଳେ ପୁଣି ଥରେ ଜିତି ପାରିବେ, ପୁଣି ଯେତେବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜିତିଲେ, ସେତେବେଳେ ଆମର ଚିରଞ୍ଜୀବ ବିଶ୍ୱାଳ ତାଙ୍କ କଥା ପ୍ରଶାନ୍ତ ମୁଦୁଲି ରଖିବେ କି ନାହିଁ, ସେ ଗ୍ୟାରେଣ୍ଟିଟା କିଏ ଦେବ?
ତ ବର୍ତ୍ତମାନ ଯୋଉ ପ୍ରଚାରକୁ ଆସି ଆପଣ ଭୋଟ, ଆପଣ ଯୋଉ ଅଛି ଭୋଟ ଅଛି ବା ଯୋଉ ମତଦାନ ଦେବେ, କିଭଳି ପ୍ରାର୍ଥୀକୁ ଦେବେ ବୋଲି ଭାବିଛନ୍ତି?
ନିଶ୍ଚିତ ରୂପରେ ମୁଁ କହିବି, ଆମର କୌଣସି ରାଜନେତାକୁ, କୌଣସି ଇଏକୁ, ଆମ ସୁଖ ଦୁଃଖର ସାକ୍ଷୀ, ଜଗତସିଂହପୁରର ସାକ୍ଷୀ ଆମର ଯିଏ ଆମ ଭଲ ମନ୍ଦରେ ଠିଆ ହବ, ଯିଏ ଆମକୁ ଦେଖିପାରିବ, ଯିଏ ଆମକୁ ବା ଆମ ବଳରାମପୁର ପଞ୍ଚାୟତରେ ଯେକୌଣସି କାମ ଅଭାବ ରହିଛି, ସେ ତାଙ୍କର ପୂର୍ଣ୍ଣ କରିପାରିବେ, ଆମେ ସେଇଆକୁ ଆମେ ପ୍ରାର୍ଥୀ ଅଛନ୍ତି।
ଏଭଳି ପ୍ରାର୍ଥୀ କାହାକୁ ବାଛିଛନ୍ତି? କିଏ ସେ?
ଆମର ଅମରେନ୍ଦ୍ର ଦାସ, ସେ ବହୁତ ଥର ଆମ ପଞ୍ଚାୟତକୁ ଆସିଲେଣି।
କାହିଁକି ତାଙ୍କୁ ଦେବେ? ବିଜେଡି ସରକାର ଯେତେବେଳେ ବିଗତ 5 ବର୍ଷରେ କଣ ବିକାଶ କରିନି ଆପଣ ବଳରାମପୁର ପଞ୍ଚାୟତରେ?
କରିଛି, ନିଶ୍ଚିନ୍ତ ରୂପରେ କରିଛି, କିନ୍ତୁ ତାହା ଉପଯୁକ୍ତ ନୁହେଁ।
ମୋ ନାଁ ସୁରେଶ ମହାନ୍ତି, ବଳରାମପୁର ପଞ୍ଚାୟତ ଜିପି, ଘର ହେଉଛି ଅଭିଯୋଗ ରହିଛି, ବିକାଶ ନାଁରେ ସର୍ବନାଶ ବିଜେଡି ସରକାର ଚଲେଇଛି। ଆଜିକାର ଏ ଯୋଉ ବିଧାୟକ ଅଛନ୍ତି, ଏ ଯୋଉ ବିଧାୟକ ଆଉଛନ୍ତି, 5 ବର୍ଷ ପାଇଁ ଆଉଛନ୍ତି, 5 ବର୍ଷ ପାଇଁ ଖାଲି ଫଳକ ମାରିବାରେ ଚାଲିଛନ୍ତି। ବର୍ତ୍ତମାନ ବିକାଶ ନାଁ ଦଣ୍ଡା ଦେଖନ୍ତୁ, ଫାଙ୍କାରେ ପଡିଛି। ଏଠି ଗୋଟେ ଶବଦାହ ଗୃହ ନାହିଁ। ଏଠି ପାଣି ଆଣ୍ଠିଏ ଜମୁଛି। ଏଠି ଦେଖିଲା ଫଳକ ପରେ ଫଳକ, ତିନିଟା ଚାରିଟା ଏଠି ଫଳକ ମାରା ହେଲାଣି, ଗୋଟେ ବିକାଶର ନାଁ କୋଉଠି ଗନ୍ଧ ନାହିଁ। ସେଇ ଫଳକ ଫଳକରେ ଯାଉଛି।
ତ ବର୍ତ୍ତମାନ ମଧ୍ୟ ଫଳକ ମରାଯାଇଛି।
ବର୍ତ୍ତମାନ ଯୋଉଟା ତିନିଟା ଫଳକ ମରା ହେଇଛି, ଦେଖୁଛନ୍ତି ଦଣ୍ଡା, ଦେଖୁଛନ୍ତି ଦଣ୍ଡା, ଦେଖୁନାହାନ୍ତି କଣ ହେଇଛି ଅବସ୍ଥା, ଦଣ୍ଡାର ଅବସ୍ଥା। ବିକାଶ ନାଁରେ ସର୍ବନାଶ ଏଠି ସରକାର ଚଲେଇଛି। ସେ ବିଧାୟକ ବଳରାମପୁର ପଞ୍ଚାୟତ କେମିତି ଜାଣିନାହାନ୍ତି, ବଳରାମପୁର କର୍ମୀ କେମିତି ଜାଣିନାହାନ୍ତି, ବଳରାମପୁର ଦଳ କେମିତି ଜାଣିନାହାନ୍ତି, ବଳରାମପୁର ବିଜେଡି ଅଛନ୍ତି ଜାଣିନାହାନ୍ତି। କେବଳ ଜାଣିଛନ୍ତି ଗୋଟା ଚାଷୀ ଉଡ଼ିଲେ ବର୍ଷେ ବର୍ଷେ ଯେତେବେଳେ ଚାଷୀ ଉଡ଼ିଯିବ, ଏ ବର୍ଷ ଚିଚିଡ଼ି ହବ ତ ଚାଷୀ କହିବ ଯେ ମୋ ଧାନ ହେଲା ନାହିଁ, ଇଏ ହେଲା ନାହିଁ, ସେ ହେଲା ନାହିଁ, ଅମକ ହେଲା ନାହିଁ, ସେ ହେଲା, ଆର ବର୍ଷକୁ ଚାଷ କରିବିନି। ଠିକ ସିଜିନ ଯେତେବେଳେ ଚାଲି ଆସିବ, ଚାଷ କରିବାକୁ ଚେଷ୍ଟା କରିବ ଆର ବର୍ଷକୁ। କିନ୍ତୁ ଏମାନେ 5 ବର୍ଷ କହିଲେ ଆମ ପଞ୍ଚାୟତରେ ଭୋଟ ନାହିଁ, ବଳରାମପୁର ପଞ୍ଚାୟତରେ ଭୋଟ ନାହିଁ, ମୋର ସେଠି କିଛି କରିବା ନାହିଁ, କିଛି ଯିବାର ନାହିଁ। ତେଣୁ ବିକାଶ ନାହିଁ, ସର୍ବନାଶ ହେଇଗଲା ଚାଲିଛି। କଣ ଚାଲିଛି ଆଜି କହିବାକୁ ଗଲେ ଗୋଟେ ପଟ୍ଟନାୟକ ସାହି ମାନେ 100 150 60 ଘର, ସେମାନେ ବର୍ତ୍ତମାନ ପାଣି ପୁରା ସେ ଯାଇ ଗଲା। ତାଙ୍କର 50-60 ମିଟର ପାଇପ୍ କରିଥିଲେ, ସେତିକି ପାଣି ପାଇପ୍। କଣ କହିବ ବିକାଶ? ବିକାଶ କଣ ଚାଲିଛି ଏଠି? ବିକାଶ ନାଁରେ ସର୍ବନାଶ ଚାଲିଛି। ଛାଡ଼, ନିର୍ବାଚନ ଆସେ ସେତେବେଳେ କହନ୍ତି ନେତା, ଯୋଉ ନେତା ଏখানে ବାହାରୁଛନ୍ତି କି ଆମେ ଅମକ କରିବା, ସମ କରିବା, ଲିଙ୍କ କରିବା। ଆଗରୁ କୋଉ ଶୋଇଥାଅ ସବୁ, ଆଗରୁ କୋଉ ଶୋଇଥିଲ?
ତ ବର୍ତ୍ତମାନ ଆଗକୁ
ପଇସା କଣ ଡାକିବାକୁ ଚାଲି ଯାଉଛି, ଆସ ଯିବା, ଅମକ କରିବା, ସମ କରିବା।
ତ
ଆମେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁ, ଯୋଉମାନେ ଆମକୁ ସାହାଯ୍ୟ କରିପାରିବେ, ଯୋଉମାନେ ଆମେ ଦେଖୁଛୁ, ବହୁତ ପ୍ରାର୍ଥୀ ଦେଖି ସାରିଲୁ ଆମେ। ବିଗତ ମୁଁ ଲୋକନାଥ ଚୌଧୁରୀ ଦେଖି ହଉଛି, ପ୍ରାର୍ଥୀ ଦେଖି ହଉଛି, କିନ୍ତୁ ଯୋଉ ପ୍ରାର୍ଥୀକି ଆମେ ଭଲ ଚଏସ୍ କରିବୁ ସେ ଦେବୁ। ଆମେ ଗାଁ ପିଲା, ଆମେ ଦାସ ଦେବୁ ବୋଲି ଚିନ୍ତା କରୁଛୁ।
ମାନି ସାମଲ, ବଳରାମପୁର ସାମଲ ସାହି। ଆମର ସାମଲ ସାହି ରାସ୍ତାଟା ଗାଡ଼ି ଘୋଡ଼ା ଯାଉନାହିଁ, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆମେ ଘରୁ ଝାଡ଼ା ଝାପଟ ଯାଇପାରୁନାହୁଁ। ଶହ ଶହ ଲୋକ ଯାଉଛନ୍ତି ଗ୍ରାମବାସୀ। ଆମର ସାମଲ ସାହି ରାସ୍ତାଟାକୁ କରେଇ ଦେଉନାହାନ୍ତି। ଆଉ କାହିଁ ଆମେ ଏଥିରେ ଭୋଟ ଦେବୁ? ଆଉ ଭୋଟ ଦେବାର ନାହିଁ। ଆମେ ତ କଞ୍ଚା କାଦୁଅରେ ପଡ଼ିଛୁ, ଗୋଟେ ରୋଗୀ ମଣିଷ ନେଇପାରିବୁ ନାହିଁ। ଆମ ପିଲା ଛୁଆ, ଆମେ ବହୁତ ଅସୁବିଧାରେ ପଡ଼ିଲୁ। ଗ୍ରାମବାସୀ କରେଇ ଦେଲେ ନାହିଁ। କେଉଁ ପ୍ରାର୍ଥୀକି ଭୋଟ ଦେବୁ? କାହିଁ ଭୋଟ ଦେଇକି ତ 5 ବର୍ଷ ହେଲାଣି, ଭୋଟ ଦେଇକି ତ କିଛି ଲାଭ ନାହିଁ। ଆମେ ଖାଲରେ ପଡ଼ିଛୁ ମାଟି କାଦୁଅରେ। ଆଉ ଯଦି ଆମର ଏ ରାସ୍ତାଟା କମ୍ପ୍ଲିଟ୍ ହେଇ, ଏତିକି ଆମେ ମନସ୍ଥ କରିଛୁ। ଆଉ ପରିବର୍ତ୍ତନ କରିବା ପାଇଁ ଆମେ ବିଜେପି କି ଭୋଟ ଦେବୁ ବୋଲିକି ଚାହୁଁଛୁ। ଏଇ ରାସ୍ତାଘାଟ ଭଲ ମନ୍ଦ ଆମର ତ କିଛି ବୁଝିଲେନି, ଆଉ କାହିଁ ବିଜେଡ଼ିକି ଆମେ ଭୋଟ ଦେବୁ?
ମୋ ନାଁ ଦିଲ୍ଲୀପ ମଲ୍ଲିକ, ବଳରାମପୁର ପଞ୍ଚାୟତ, 10 ନମ୍ବର ୱାର୍ଡ, ଗୋପ। ଅଭିଯୋଗ କଣ, ଆମ ନାହାକା ଦଣ୍ଡାର କୌଣସି ଶ୍ମଶାନ ଗୃହ ଗୋଟେ ହେଇପାରୁନି। 5 ବର୍ଷ ହେଲେ ଫଳକ ଉପରେ ଫଳକ ମରା ଚାଲିଛି, ହେଲେ ଫଳକର କୌଣସି ମୂଲ୍ୟ ବି ନାହିଁ। ସେ ନିର୍ବାଚନ ସମୟରେ ହିଁ ଫଳକ ମରାଯାଉଛି ଭୋଟ ପାଇଁ। ଫଳକ ଉପରେ ଫଳକ କିଛି ନାହିଁ। ଇଲେକ୍ସନ ଯୋଗୁଁ ମରା ହଉଛି କେବଳ ଭୋଟ ପାଇଁ। ତାର ଲିଷ୍ଟରେ ନା ନାହିଁ।
ଏ କାହିଁକି ତାହେଲେ ମରା ହେଇଛି?
ଭୋଟ।
ଭୋଟ ପାଇଁ।
କେବଳ ଭୋଟ ପାଇଁ।
ତ ଆପଣ ଯୋଉ 2024 ନିର୍ବାଚନ ଆସୁଛି, ଆପଣ କିଭଳି ପ୍ରାର୍ଥୀକି ଚାହୁଁଛନ୍ତି ଭୋଟ ଦେବା ପାଇଁ?
ଅମରେନ୍ଦ୍ର ଦାସକୁ ଭୋଟ ଦିଆଯାଉଛି।
କାହିଁକି ଅମରେନ୍ଦ୍ର?
ବିଜେପି ଆମେ ଭୋଟ ଦବୁ।
କଣ ପାଇଁ ବିଜେପି କି ଦେବେ? କାରଣ ଯେତେବେଳେ ବିଜେଡି ସରକାର ଗୋଟେ ପଟେ ଦୀର୍ଘ 25 ବର୍ଷର ବିକାଶ କରୁଥିବା ବେଳେ ଗୋଟେ ପଟରେ 5 ବର୍ଷର ବିଧାୟକ ଅଛନ୍ତି, ଯାହାକି ଆପଣଙ୍କ ପଞ୍ଚାୟତରେ କଣ ବିକାଶ ହେଇନି କି? ବିକାଶ ହେଇନି?
କୋଉଠି ହେଲା ବିକାଶ? ହେଇଥିଲା ଆମର ଦେଖୁନ, ଆମ ଦଣ୍ଡା ତ ପଡିଛି ଏଠି। ଶ୍ମଶାନ ଗୃହ ସବୁ ଜାଗାରେ ହଉଛି, ଆମର ଏଠି ହେଇପାରୁନି। ଆଉ ବିକାଶ କୋଉ ପଟେ ଆମେ ଦେଖିଲୁ? ବିକାଶ କାହିଁ? ଏ ଫଳକ ବିକାଶ ଦେଖୁଛୁ, ନହେଲେ ଆଉ କିଛି ନାହିଁ।
କେବଳ ଫଳକ ମରା ଚାଲିଛି।
କେବଳ ଫଳକ ମରା ଚାଲିଛି, ମାରୁଛନ୍ତି ଭୋଟ। ଆମେ ଦବୁ ବିଜେପି।
ମୋ ନାଁ ବିପିନ ପ୍ରଧାନ, ଘର ବଳରାମପୁର ଜିପି, ପୋକପୁର ଗାଁ। ଅଭିଯୋଗ ରହିଛି ଏଇକି, ଦୀର୍ଘ 10 ବର୍ଷ ହେଲାଣି ଏଠି ଫଳକ ଉପରେ ଫଳକ ମରାଯାଇଛି, କିନ୍ତୁ ଶ୍ମଶାନରେ ଗୋଟେ ଶ୍ମଶାନ ଗୃହ ହେଇପାରୁନାହିଁ। ବର୍ଷା ଦିନେ ଯୋଉ ଅସୁବିଧା, ଆଣ୍ଠିଏ ପାଣି ଭିତରେ ଆସି ଶବଦାହ କରାଯାଉଛି। ଏବେ ଯୋଉ ଆପଣ ତ ଏବେ ଦେଖୁଛନ୍ତି ଯୋଉ ଖରା ହଉଛି, ଏ ଯୋଉ ଖରା ଏବେ କାଲି ଜଗତସିଂହପୁର ଜିଲ୍ଲା ହଉଛି 42 ଡିଗ୍ରୀ ତାପମାତ୍ରା। ତା ଦେହରେ ଆମେ କାଲି ଗୋଟେ ଶବଦାହ କଲୁ। ପାଣି ପାଇଁ ଏଠି ପାଣି ଟୋପେ ନାହିଁ। ଜଣଙ୍କ ପାଇପରୁ ପାଣି ଯେମିତି ନିର୍ବାଚନ ସମୟ ଆସୁଛି, ଗୋଟେ ତମକୁ ଆଖି ଦୃଷ୍ଟିଆ କଲା ଭଳି କଣ ଆମେ ଏଇ ଜିନିଷଟା କରିଦେଲୁ। ଲୋକଙ୍କର ଗୋଟେ ଗାଁ ଗହଳିରେ ଲୋକଙ୍କର କଣ ଇଏ ଅଛି, ସେମାନେ ସେଇଠୁ କଣ କଲେ, ନାଇଁ ଯାହା ହଉ ପ୍ରଶାନ୍ତ ମୁଦୁଲି ଅଛନ୍ତି ଏମଏଲଏ, ଯାହା ହଉ ଫଳଟା ମାରିଛନ୍ତି, ଆଉ ସେ ପିରିୟଡରେ ଯାହା ହଉ ଆମ ଶ୍ମଶାନ ଘରଟା ହବ, ଆମ ଲୋକଙ୍କର ବହୁତ ସୁବିଧା ହବ। କିଛି ବିକାଶ ହେଇନି। ଆମେ ଚାହୁଁଛୁ ଆମ ଗାଁର ସୁଖ ଦୁଃଖର ସାଥୀ ଯିଏ ହେଇପାରିବ, ଯିଏକି ଆମର ଅଇକା ଅମରେନ୍ଦ୍ର ଭାଇ। ଅମରେନ୍ଦ୍ର ଭାଇ ଆମର ଅଇକା ଯାହା ହେଲେ ଭଲ ମନ୍ଦ ଗୋଟେ ଏକୋଇଶିଆ ପୂଜା ହେଲେ କି ଦଶାହ କର୍ମ ହେଲେ ସେ ଆସି ଆଗ ପହଞ୍ଚୁଛନ୍ତି। କିନ୍ତୁ ପ୍ରଶାନ୍ତ ମୁଦୁଲି ଏଠି 5 ବର୍ଷ ଏମଏଲଏ ରହିଥିଲେ, ଦିନେ କୋଉ ଦିନ ଆସିକିରି ଗାଁ ପଞ୍ଚାୟତ ଭିତରେ କୋଉ ଦିନ ଆସିକିରି କେବେ ଉପସ୍ଥିତ ହେଇନାହାନ୍ତି।
କହିଲେ ଯେ ମୁଁ ବଳରାମପୁର ପଞ୍ଚାୟତରେ ମତେ କେହି ଖଣ୍ଡେ ଭୋଟ ଦେଇନାହାନ୍ତି, ଆଉ ମୁଁ ବଳରାମପୁର ପଞ୍ଚାୟତରେ କୋଉଠି କେହି ଯିବାର ମୋର ନାହିଁ। ନା, ଆମ ମତ ଇଏ ରହିଛୁ ଯେ ସିଏ ତ ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ ଯେତେବେଳେ ସିଏ ଚିରଞ୍ଜୀବ ବିଶ୍ୱାଳ, ଆମେ ଜାଣିଲୁ ଚିରଞ୍ଜୀବ ବିଶ୍ୱାଳ ଭଲ ନେତା ଥିଲେ। ତାଙ୍କ ପିରିୟଡରେ କେନାଲ ବନ୍ଦ ହେଇଥିଲା, ତାଙ୍କ ପିରିୟଡରେ ବହୁତ କିଛି ଆମ ଜଗତସିଂହପୁର ମେଡିକାଲ ହେଇଥିଲା, ବହୁତ କିଛି କାମ ହେଇଛି। କିନ୍ତୁ ପ୍ରଶାନ୍ତ ମୁଦୁଲିଙ୍କ ଇଏରେ କଣ ହବ ବୋଲି ସେଟା ଆମେ କହିପାରିବୁନି। ତେଣୁକରି ଆମେ ତାକୁ ବି ଗ୍ରହଣ କରୁନୁ। ଆମେ ଗୋଟିଏ ବାଟ ଦେଖିଛୁ ଆମ ଭାଇ ଆଜ୍ଞା, ଆମେ ଗୋଟିଏ ଜିନିଷ ଦେଖିଛୁ, ଯେତେବେଳେ ସେମାନେ ଦଳଡିଆ କାମ କରୁଛନ୍ତି, ଆମେ ହେଲୁ ମଳିମୁଣ୍ଡିଆ ଲୋକ, ଆମେ ତ ଏତେ ଇଏକୁ ଯାଇପାରିବୁନି। ତେଣୁକରି ସେମାନଙ୍କ ପାଖରେ ସେ ଆଜି ଏଠି ଡେଇଁଲେ, ଯେମିତି ମାଛ ପୋଖରୀରେ ଡେଇଁଲା ଭଳିଆ ସେମାନେ ଏଠି ଡେଇଁଲେ, ସେଠିକି ଡେଇଁଲେ। ତେଣୁ ଆମେ ଦେଖିବୁ ଆମର ସାଥୀ ଗାଁ ଭାଇ, ଆମେ ସେଇ ହିସାବରେ ଅମରେନ୍ଦ୍ର ଦାସକୁ ଆମେ ଠିକ କରିଛୁ।
ବଳରାମପୁର ପଞ୍ଚାୟତର ଲୋକଙ୍କର ଯୋଉ ହୃଦୟରୁ ବାହାରୁଥିବା ସ୍ୱର, ଯାହାକି ବିଗତ 5 ବର୍ଷରେ ବିଜେଡି ସରକାର ବିକାଶ ନାଁରେ ବିନାଶ କରିଛି। ଆଉ ଗୋଟିଏ କଥା ହଉଛି, କୁଜି ନେତାଙ୍କୁ ଧରି ଯୋଉ ରାଜନୀତି ଚଲାଇଛନ୍ତି, ଯୋଉ କଂଗ୍ରେସର ମଙ୍ଗ ଧରିଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ସାଥିରେ ଧରି ଯୋଉଭଳି ଭାବରେ ପ୍ରଚାର ମଇଦାନକୁ ଆସିବେ କହିଛନ୍ତି ଆଉ ପ୍ରଚାର କରିବେ ଆଉ ଏଠାରେ ବିଜେଡି ବାଜିମାତ କରିବ। କିନ୍ତୁ ବିଜେଡି ସରକାରକୁ ବାଜିମାତ କରିବାକୁ ହେଲେ କଂଗ୍ରେସର କର୍ମୀମାନଙ୍କ କତିକି ଯିବାକୁ ପଡିବ। ଆଜି କର୍ମୀମାନେ କଂଗ୍ରେସର ରଣହୁଙ୍କାର ଦେଲେଣି, ଆମେ ପଦ୍ମ ଫୁଲକୁ ଭୋଟ ଦେବୁ, ଗାଁର ପୁଅକୁ ଜିତେଇବୁ, ଅଥଚ ପ୍ରଶାନ୍ତ କୁମାର ମୁଦୁଲିକୁ ଜିତେଇ ଦେବୁ ନାହିଁ ବୋଲି ଚେତାବନୀ ଦେଲେଣି। ତେବେ ଦେଖିବାର ବାକି ରହିଲା 2024 ନିର୍ବାଚନରେ କିଏ ବାଜିମାତ କରୁଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ, ଫୋକସ୍ ପ୍ଲସ୍।